ଏଠି ଦେଖୁଥିବେ, ପିଆଜ ଟମାଟୋ କଟା ହେଇଯାଇଛି। ଇଏ କଞ୍ଚା ଲଙ୍କା, ଗୋଟା ମସଲା, ଟମାଟୋ ତ ଏସବୁ ଆଉ ଗୋଟା ମସଲା ଦେଖୁଥିବେ। ମଟନ ଆସିଛି ହେରି, ୟାକୁ ଭଲ ଭାବରେ ଟିକେ ଧୋଇଦେବା। ମଟନ ଇଏ ଧୋଇବା ଟିକେ ଭଲ ଭାବରେ। ଦେଖୁଥିବେ, ପିସ୍ ସବୁ ଇଏ ଏମିତି ହେଇଛି। ଆଉ ତ ସୋରିଷ ତେଲ ଦେଖୁଥିବେ, ସୋରିଷ ତେଲ ଗରମ ହେଲାଣି। ତାପରେ ଚିନି ପକାଇଦେବା ଟିକେ କଲର୍ ପାଇଁ। ଚିନି ଏବେ ନାଲି ପଡ଼ିଗଲାଣି। ତ ଏଇ ଗୋଟା ମସଲା ଯେଉଁ ପକାଇଦେବା, କଞ୍ଚା ଲଙ୍କା ତିନିଟା ପକାଇଦେବା, ଆଉ ଟିକେ ବାସ୍ନା ଟିକେ ଭଲ ହେବ। ତାପରେ ପିଆଜ ପକାଇଦେବା। ତାପରେ ଟିକେ ବ୍ରାଉନ୍ କଲର୍ ହେଲା ପରେ ତାପରେ ଅଦା ରସୁଣ ପଡ଼ିବ। ଆଉ ପିଆଜ ଟିକେ ଭଲ ଭାବରେ ପଡ଼ିବ। ତାପରେ ଅଦା ରସୁଣ ପକାଇଦେବା। ଆଉ ପିଆଜ ଏବେ ହେଇଗଲା ବ୍ରାଉନ୍ କଲର୍, ଅଦା ରସୁଣ ଟିକେ ପଡ଼ିବ। ଅଦା ରସୁଣ ହେଲା ପରେ ତାପରେ ସବୁ ଅନ୍ୟାନ୍ୟ ମସଲା। ଆଉ ଘରେ ଆପଣଙ୍କର ଯାହା ଥିବ ଏମିତି ରୋଷେଇ କରିବେ। ହଳଦୀ ମରିଚ ତ ମେନ୍ ଥିବ, ଆଉ ବାକି ମସଲା ସବୁ ଯାହା ପକାଇବା କଥା ପକାଇବେ। ଅଦା ରସୁଣ ଇଏ ହେଇଗଲା। ତାପରେ ଫାଷ୍ଟ ପକାଇଦେବା ମରିଚ ଗୁଣ୍ଡା, ତାପରେ ହଳଦୀ, ଦୁଇଟା ଭଲ ଭାବରେ ଟିକେ ଖଡ଼ିଦେବା। ତାପରେ ଟିକେ କାଶ୍ମୀର ଚିଲି ପକାଇଦେବା, ଟିକେ କଲର୍ ଟିକେ ହେବ। ଜିରା, ଧନିଆ, ଗରମ ମସଲା, ଇଏ ମସଲାଟି ପକାଇଦେବା। ତାପରେ ଇଏ ଟିକେ ମଟନ ମସଲାଟା ଟିକେ ପକାଇଦେବା। ଟମାଟୋ ପକାଇଦେବା। ଟମାଟୋ ହେଲା ପରେ ଦେଖୁଥିବେ, ମସଲାଟା ରେଡ଼ି। କଲର୍ଟା ଦେଖୁଥିବେ, ମସଲା କଲର୍ଟା।
ମସଲା ଏବେ ଇଏ ହେଇଗଲାଣି।
ତାପରେ ମଟନଟା ପକାଇଦେବା। ଆଉ
ନା, ଆଜି ଭଲ ହେଇଛି, ଆଜି ଭଲ।
ତ ଦେଖୁଥିବେ, ମସଲା ବି ରେଡ଼ି। ତାପରେ ମଟନଟା ପକାଇଦେବା। ଆଉ ମଟନ ପଡ଼ିଗଲା। ତାପରେ ଭଲ ଭାବରେ ତାକୁ ଟିକେ ଖଡ଼ିଦେବା। ମସଲା ସବୁ ତ ପଡ଼ିଯାଇଛି, ଆଳୁ ବି ପଡ଼ିବ। ତ ଭଲ ଭାବରେ ଖଡ଼ିକି ଘୋଡ଼େଇ ଦେବା ଟିକେ।
ଏଠି ପକାନ୍ତୁ। ମଟନ ଯେଉଁ ରୋଷେଇଟା ହେଉଛି, ବୋଉ ଏଠି ବସିକି ଦେଖୁଛି। ଆଉ ରୋଷେଇଟା ଚାଲିଛି। ଆଉ
କେମିତି?
ମୁଣ୍ଡ ହେଇଥିଲା, ମୁଣ୍ଡ ରେଡ଼ି। ବୋଉ ସେଠି ବସି ପଡ଼ିଲାଣି।
ମଟନ।
ଦେଖନ୍ତୁ।
ମଟନ।
ରସୁଣଟା ଦେଖୁଛ, ରସୁଣ ପଡ଼ିଥିଲା ବି।
ମୁଁ ଆଗେ ଖାଇବିନି, ପେଟ କଣ ମୁଁ ଆଗେ ଖାଇବିନି, ତମେ ଖାଅ ଆଗେ, ତୁ ଖାଇଛୁ, ନହେଲେ ମୋ ପେଟ କଣ।
ମୁଁ ଖାଇସାରିଛି ପରା।
ଚାଲ ଖାଇବା ଆଉ।
କଣ ହେଇଛି?
ଆରେ କୁନା।
ମୁଁ ଯିବି ତ। ମୋ ଜେଜେ ପାଇଁ ଯିବିନି ମୁଁ।
ସବୁ ଖାଇବାରେ ବ୍ୟସ୍ତ, ତାପରେ ଆମେ ଖାଇବୁ। କଣ ହେଇଛି ସବୁ? କାଇଁ ୟାର ଟିକେ ଅନେଇକି କହୁନ, ଦର୍ଶକ ଜାଣିବେ କେମିତି କଣ ହେଇଛି ବୋଲି। କୁନା, କଣ ହେଇଛି ରେ? ଇଆଡ଼େ ଅନା, ଇଆଡ଼େ ଅନା, ଏ ପିଲା ଅନେଇବୁନି। ଆଁ, ମୋ ପୁଅ ଆଉ ଆଖି ବୁଜି ବୁଜି ଖାଇବ, ଆଉ ଅନେଇବ କି?
କୁନା ଉଠିଲା।
ସେ କୁଣ୍ଡା କେମିତି ମୁହଁ ନୁଚଉଛନ୍ତି।